ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଲ କ'ଣ ଭଲ ମନ୍ଦ ଏମିତି ଲାଗିକି ରହିଛି। ତ ମାଆର ଶୁଦ୍ଧିକ୍ରିୟା ସରିବା ପରେ ମୁଁ ଆସି ଘରେ 2-4 ଦିନ ରେଷ୍ଟ ନେଇଛି କି ନାହିଁ। ତ କାଲି ଆମ ମାଆର, ମାମୁଁଘର ମାଆର 17 ଦିନରେ, ଆଉ ମୋ ଶାଶୁଘର ସାହିରେ ମୋ ବଡ଼ ମା' ହିସାବ ହେବେ, ତ ସିଏ ଚାଲିଗଲେ କାଲି ଶନିବାର। ସେଥିପାଇଁ ଏବେ ସବୁ କାମ ସରି ଗାଧେଇ ପାଧେଇ ପାଟିରୁ ଆଉ କଥା ବାହାରୁନି, କାହିଁକିନା କାଲି ସନ୍ଧ୍ୟାବେଳେ ସେ ଚାଲିଗଲେ, ମେଡ଼ିକାଲରେ ଥିଲେ। ଖବର ପାଇବା ପରେ ଆଉ ଖାଇବା ପିଇବା ଭଲ ମନ୍ଦ ନାହିଁ। ତ ପୁରା ବଳ ପାଉନି କ୍ୟାମେରାଟା ଧରିବା ପାଇଁ ବି ସତରେ। ତ ମୋବାଇଲ ଧରିକି ଭିଡ଼ିଓ ବନେଇବା ପାଇଁ ବି ବଳ ପାଉନି। ଆସି 11ଟା ଟାଇମ୍ ହେଲାଣି। କାଲି ଯାଇଥିଲି ଯେଉଁ ଦଶହରା, ପୂର୍ବ ଭିଡ଼ିଓରେ ମୋ ସାଙ୍ଗମାନେ ଦେଖିଥିବେ, ଦଶହରା ବୁଲିବାଲି ସେଇଠି ମନ୍ଦିରରେ ଖାଇକି ଆସିଥିଲି, ବାସ୍, ଆଉ କିଛି ଖାଇନା ପିନା ନାହିଁ। ସନ୍ଧ୍ୟାବେଳେ ଏ ଘଟଣା ଘଟିଲା। ତ ଏବେ ଆମେ ଗାଧେଇ ପାଧେଇ ନଈରୁ ଆସିଲୁ। ଆସିଲା ପରେ ମୁଁ ଏବେ ଲୁଗା ଚେଞ୍ଜ କରି ଯାଉଛି। ସେପଟରେ ଜଳଖିଆ ଫଳଖିଆ କ'ଣ ଖାନା ପିନାର ବ୍ୟବସ୍ଥା ନିହାତି ହେଇଥିବ। ଆଉ ଯେଉଁମାନେ ଦଣ୍ଡାକୁ ଯାଇଥିଲେ ବଡ଼ ମାଆଙ୍କ ସହିତ, ସେ ଆସିନାହାନ୍ତି। ଆସିଲା ପରେ ଯାଇ ଯାହା ଖାଇବା ପିଇବା ହେବ। ତ ମୁଁ ଏବେ ବାରିଘରୁ ଚେଞ୍ଜ କରିକିରି ଯାଉଛି। ସେଥିପାଇଁ ତାହେଲେ ପୂର୍ବରୁ କ'ଣ କ'ଣ ସକାଳୁ ସବୁ ଘଟି ଯାଇଥିଲା, ତାହେଲେ ଭିଡ଼ିଓରେ ଯୋଡ଼ି ହେଇ ନିହାତି ଦେଖନ୍ତୁ। ଆଗକୁ ବି କ'ଣ ହେବ ନିହାତି ଦେଖିବେ ସାଙ୍ଗମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। କ'ଣ କ'ଣ ହେଇଛି ସକାଳୁ ଦେଖନ୍ତୁ। ତ ଆମର ସେ ବଡ଼ ବାପା ଅଛନ୍ତି, ତ ମା ଚାଲିଗଲେ, ସେଥିପାଇଁ ସେ ଅହି ସୁଲକ୍ଷଣୀ ହେଇକିରି ଗଲେ। ତ ଶଙ୍ଖା ସିନ୍ଦୁର ସବୁ ପିନ୍ଧିକି ଗଲେ। ଭିଡ଼ିଓଟି ନିହାତି ଦେଖିକି ଏନ୍ଜୟ କରନ୍ତୁ। ପାଣି ଦୋକଛି କଣ? ହୁଁ। ଇଲୋ ଇଲୋ, ସାନ ବୋଉ ଶୋଇଲାଇଁ, ତେଲ ମାରିବ ନା କଣ? ମତେ ଖରା ଖାଇ ଶୋଇବା କହିଥିଲ। କାନ୍ଦି ପାରୁନା ନା କହିପାରୁନା ନା କ'ଣ ବା? ଏ ଖରା କାଟିବ ଅଜ୍ଞାନ, ଗାଧେଇ ପଡୁନା ତମେ। ଛୁଆ ଯାଇ କେତେ ବାଟରେ ଉଠିଲେ। ମୁଁ ଏବେ ମୋ ମା ପାଇଁ ଗାଧେଇକି ଆଇଥିଲି ଦଶରେ, ତାପରେ ଆମର ହେଲା ଅଣସୁଧିଆ, ଆଉ କ'ଣ କରିବା?
ଦେବୀ ଗୋଟେ ବିଧା କି ପଇସା।
ଦଳ ଫଳ ସବୁ ନେଇଯିବ, ତାକୁ ବାଛିକି ନେଉନା।
ତ ଆମ ଗାଁ ନଈ କତିରେ ଆମେ ଆସି ପହଞ୍ଚିଲୁ। ଏବେ ଗାଧୁଆ ପାଧୁଆ ହେବ। ଅଜ୍ଞାନ ମାତ୍ରାରେ ଭୋକ କଲାଣି, କାଲିଠୁ ଖିଆ ହେଇନି। ବୋଉ ହେରିକା ତେଲ ଫେଲ ମାରିଗଲେ, ଏଇ ସାନ ବୋଉ ହେରିକା ଦାନ୍ତ କାଠି ଗୋଟା ଗୋଟା ପୁରେଇଛନ୍ତି। ଛୁଆ, ପାଣି ଭଳିଆ କର ନା। ଯିବ, ତେଲ ମାରି ମାରି, ତେଲ ମାରି ପଡ଼, ମଝି ନଈକି ସେପାରିକି ଯା, କିଛି ଇଏ ନାହିଁ। ସ୍ନାନ ଶୌଚ ସରିଗଲା, ଏବେ ଯାଉଛୁ। କାଲିଠୁ ଖିଆପିଆ ନାହିଁ, ଅଜ୍ଞାନ ମାତ୍ରାରେ ଭୋକ। ଆଉ ଯେତେ ଜଲ୍ଦି ଯାଇ ଖାନା ପିନାର ବ୍ୟବସ୍ଥା କରିବାକୁ ପଡ଼ିବ।
କଣ ମରିଗଲେ, କଣ କରିବା?
ଏ ଭଗବାନ, କ'ଣ କହିବି? ଆମ ଗାଁରେ ତ ସବୁ ଅନ୍ୟାଚାରିଆ କାମ ହେଲା। କେଉଁ ଦେବାଦେବୀ ଆମ ଗାଁ କୋପ କରିଛନ୍ତି କେଜାଣି? ଆମ ଗାଁ ଠାକୁରାଣୀ ପିଣ୍ଡା ବସିକିରି ଛୁଆ ମଦ ପିଇବେ, ସଫଳ ଖାଇବେ। ସିଏ ଯେଉଁ ନୂଆ ମନ୍ଦିର ଗଢ଼ା ହେଇଛି, ତା ଦେହରେ ମୁତୁଛନ୍ତି, ପାଲି ହଗୁଛନ୍ତି।
ହଗୁଛନ୍ତି ବା।
ଆଉ କେଉଁ ଦେବା ତ ଅସନ୍ତୁଷ୍ଟ ହେଇଛନ୍ତି, କ'ଣ କରୁଛନ୍ତି?
ମନ୍ଦିର ଭିତରେ ଚାଲୁଛନ୍ତି।
ଏମିତିଆ କାମ କରୁଛନ୍ତି, ଆଉ ଆମ ଗାଁରେ ଅସୁବିଧା ହେବନି? ଏଇଠି ଚାରି ପାଞ୍ଚ ଜଣ ମଲେ। ଆମର ଏଇ ବଡ଼ ଶାଶୁ ମା କାଲି ମରିଛନ୍ତି। ମୁଁ ଗାଧେଇକି ଆସିକିରି ବଇଛି ଆଉ।
ହଉ।
70 ଟଙ୍କା, 170 ଟଙ୍କା ଦେଇକି ଆଣିଛି।
ତ ବର୍ତ୍ତମାନ ଆଜି ଦଶହରା ବାସୀ ମାନେ ଏକାଦଶୀ, ବର୍ଷାରାଣୀଙ୍କର ହାପି ବାର୍ଥଡେ, ସେଥିପାଇଁ ସେ ଚୁଡ଼ି ଫୁଡ଼ି ପିନ୍ଧି ସାରିଲେଣି। ଆଉ ହଁ, କାନ ଫୁଲ ଦେଖାଉଛନ୍ତି। ଏବେ ହାଫ୍ ପ୍ୟାଣ୍ଟରେ ଅଛନ୍ତି ଏବେ। ଆଉ
କଣ ନେଇକି ପଳେଇଲି।
ଭଲ ଦେଖାଯାଉଛି। ସଜବାଜ ହଉନୁ, ନୂଆ ଡ୍ରେସ୍ ପିନ୍ଧୁନୁ।
400।
ଡ୍ରେସ୍ ପଟା ପିନ୍ଧୁନୁ। ବାଳ ମୁକୁଳା କରିକିରି ଜନ୍ମଦିନରେ ବଇଛୁ। ଆମର ତ ସେ ଅଣସୁଧିଆ ହେଲା, ଆମେ ବଇଛୁ କରପଟିଆ।
ଚାଲିଗଲା।
ଆମର ସେ ବଡ଼ ବୋଉ ମରିଗଲେ।
ବାର୍ଥଡେ ଗାର୍ଲ, ତମର ଆଜି ବାର୍ଥଡେ?
ନା, ମୋର ଆଜି ବାହାଘର।
ଜନ୍ମଦିନ।
ସବୁ ଚୋରି ମାରବା।
ହଁ, 50 ଟଙ୍କା ଦେଇକି ଆଣିଛି, ଦେଖୁଛୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ଚୋରି କରିଛନ୍ତି ଆମ ମାର୍କେଟ ବିଲ୍ଡିଂରୁ ଏ ଚୁଡ଼ି ଗରା।
ଏତେ ଅଭଦ୍ରଟା।
ସେ ଦୋକାନ ନିକଟ ତୁରନ୍ତ ଆସିବା, ଘରେ ରେଡ୍ କରିବ।
ଦୋକାନ ଟଙ୍କା ନେଇଛି। ଇଏ ଭାଇ କହି କାଚ ନେଇ ପଳେଇ ଆଇଛି। ଟାଉଟ ଇଏ 20 ଟଙ୍କିଆ ମାଲ, ଚୋରି ମାଲ।
ବାଳ ଛାଟି ଦଉଛି।
ବାଳ ଜିନିଷ ବାଳ ଛାଟି ଦଉନି।
ତୋର କଣ ହଉଛି?
ଘଣ୍ଟା କିଣିଦେବ, 2000 ଟଙ୍କା, 2500 ଟଙ୍କା ପଡ଼ିବ।
ବର୍ଷାରାଣୀ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଦେଲେ ଜନ୍ମଦିନ ଉପଲକ୍ଷେ। ସଜବାଜ ହେଇନାହାନ୍ତି। ବଣ୍ଟି ବାବୁ ଏଇଠି ବାଡ଼େଇ ପିଟି ହେଲେ। ତା ନୂଆ ଡ୍ରେସ୍ ଦେଖି ବଣ୍ଟି ବାବୁ ହେଲେ ଛାଟି ପିଟି। ଆଉ ତୁ କଣ ତା ଓନି ପକେଇବୁ ରେ ଟଙ୍କା? ତା ଓନି ତୁ ଆଣି ପକେଇବୁ? କାହ୍ନା ବାବୁ ଗାଧେଇକି ଆସି ବଇଛନ୍ତି।
ଜନ୍ମଦିନ।
ତା ଜନ୍ମଦିନ, ସେ ଗୋଡ଼ ଯୋଡ଼ିକି ଠିଆ ହଉଛି, ତା ଗୋଳିକି ଏବେ।
ମତେ ଓଳିକେ ଓଳି ଅଣସତ ଓଳି କଣ ଜାଣିନୁ?
ତମ ଆଇଷ କମେ ତ ସ୍ତ୍ରୀ ବେଳେ ସବୁ କାନ୍ଦିବେ, ଜଲ୍ଦି ମରିଯିବେ ନା ତମମାନେ।
କ'ଣ ପାଇଁ? ପାରାଦୀପରେ କ'ଣ ଅଛି?
ଜନ୍ମଦିନ ବୁଲାବୁଲି ଆସିବୁ, ଭାଇ ଭଉଣୀ ଯିବୁ, ଆଉ ଭଲ ମନ୍ଦ।
କାହ୍ନା ଯିବ?
ନା, ସେ ଅଣ ଯିବ କାନା, ସେ ଯିବନି।
ଭଲ ଦେଖାଯାଉଛି।
ହୁଁ।
ରୁନୁ ଚନ୍ଦା।
ସଜବାଜ ହଉନୁ, ଫଟୋ ହବୁ କଲେ ମୁଁ ଉଠେଇକି ଦେବି।
ଭାଇ ଶୋ କରିବ।
ହୁଁ।
ସଜ ମୁଣ୍ଡ କୁଣ୍ଡେଇବା। ମୋ କାନ ଫୁଲ କାଇଁ?
ସବୁ ଗଲା ନଷ୍ଟ, ପଢାପଢି ନଷ୍ଟ, ସବୁ ନଷ୍ଟ। ଜଳିଖିଆ ଖାଇ ଯାଇ ପଡ଼ିଆ, ପୁଣି 4ଟା ଉଠି ତୁ ଦେଲୁ, ତୁ ଭିଡ଼ିଓ ଭିଡ଼ିଓ କରନୁ।
ମୁଁ ଜାଣି ବୁଝେ।
ନାଇଁ, ମୁଁ କହିବା କଥା, ଘଣ୍ଟା ଦେଲା ଇଏ 2 ଟଙ୍କା 2000 ଭିତରେ ହେଇଥିବ ନା କହୁ ମାନେ ଦେଖ କୋଉ କେମିତି
ଦେଲୁ ଦେଲୁ।
ମୁଁ ସଜ ହେଇନି ବା।
ନହେଲେ ପଇସା ଦେଲୁ, ଦେଲୁ ଡର।
ସଜ ହେବି।
ସେମିତି ହଉଛି, ଦାନା ଦାନା ଅଛି, ଖାଇଦେଇ ଶୋଇପଡ଼ିବି ଜାଣିଛୁ କେତେ କାଠ ସେମିତି ଗୁଡ଼ା କଣ ହଉଛି?
କଂସାଇ ଭାତ ଖାଇଲୁ।
ଜନ୍ମଦିନ ସେ ନୂଆ ଡ୍ରେସ୍ ହଳେ ପିନ୍ଧିଛି, ଘଣ୍ଟାଟିଏ ଲଗେଇ।
ମୋବାଇଲ, ନୂଆ ମୋବାଇଲ।
ସେ କ'ଣ ହଉଛନ୍ତି ଏଠି ବସିକି ଦେଖିଲ।
ମଟି ଦିଅ ପରା ଭଲ ଜାଣିପାରୁନୁ।
ବର୍ଷା ସଜ ହେଲା, ବଣ୍ଟି ରଖଉଛି, ମୋର କିଛି ନାହିଁ। ତୁ କ'ଣ ସଜ ହବୁ? ସେ ତ କାନ ଫୁଲଟା ନାଇଲା, ଟିକିଲିଟା ନାଇଲା, ନାଇଁ ସଜ ହେଇନି, ଚୁଡ଼ିଟା ନାଇଲା।
ନା, ବଣ୍ଟି କଣ ଖରାପ କଥା କହିଲା ମତେ ଟିକେ କହିଲ।
ସେଇ ଆଡକୁ ଡାକ୍ତର ପୁଅକୁ ଦେଖା।
କାଇଁ? ବଣ୍ଟି ଯାହା
ଉପରେ କରିକିରି ବସି ନାଟକ କରୁଛି।
ମୁଁ କହିବା କଥା, ବଣ୍ଟି କିଛି
ଶଳାରେ କି ଭାଷା କୁହାବାଲା ହଉଛନ୍ତି ଦେଖିଲ।
ମୁଁ କହିବା ବଣ୍ଟି କିଛି ଭୁଲ ନାହିଁ, ଟଙ୍କା ଖାଲି ପେଲି ପକଉଛି ଆଇଲା ବେଳକୁ ଆକାଉଣ୍ଟରୁ।
ତୁ ମୋ ଛାୟାଟା ପକେଇକିରି ଗୋଡ଼ ଉପରେ କାହିଁ ସେମିତି ବେଲଚାଟା? ହାଁ, ସିଏ ମୁହଁ ପୋତିକି ବସିଲା।
ମାରେ କାନ୍ଦୁଛୁ କଣ? ଯାହା ହେଲା ହେଲା ହେଲା। ଦମ ଯାଉଛି।
ଇରେ ବଣ୍ଟି, ତୁ ଆଉ ପାରାଦୀପ ଯିବୁ କୁଆଡ଼େ ଗାଡ଼ି ନେଇ?
ଗାଡ଼ି ନା ମୋ ମୋବାଇଲ ପାଇଲେ
ମୋବାଇଲ କଣ ଆସିବନି?
ତୁ ମାନେ ବଣ୍ଟି କଣ, ତୁ କଣ ପାଇଁ ଏମିତି ହଉଛୁ? ପୁରା ରୋଲ ଦେଖଉଛୁ ମତେ।
ଏ ଭିଡିଓ କାଇଁ କରୁଛନ୍ତି? ସେ ଇ ବାଳ କଥା ଭିଡିଓ କରୁଛି ସେଟା ଆଶା।
ନା, ସେ ରୋଲ ଖଣ୍ଡେ ଦେଖଉଛି। 4 ଦିନ ଯାଉନି, 8 ଦିନ ଯାଉନି, ଘରୁ ଉଠୁଛି ତାର।
ଆକ୍ସିଡେଣ୍ଟ କଣ କଣ ପୁଅଟା?
ବେଲଜ୍ଜା।
ଏବେ ଜଳଖିଆ ଖାଇ ପିଇ ଆମେ ଘରକୁ ଆଇଲୁ। କାହ୍ନା ବାବୁ ପଛରେ ଚାଲିଛନ୍ତି। ଇଲୋ ହେଲୋ, ଗାଈ ଗୁରେଇ ହେଇଯାଇଛି। ଏ ଟିକେ ମାଇଁକି ଡାକିଦେ। ଏଇ କନେଇ, ଗାଈ ଗୁରେଇ ହେଇଯାଇଛି।
ମାଇଁ ଫୋନ କରିଦେ, ଉଠିବ।
ଯିବା କୁଆଡ଼େ? ଦୌଡ଼ା ଉଡ଼େଇକି ଯିବୁ ନା କ'ଣ? ଇଆଡ଼େ ଆ। ଦୌଡ଼ା ଟିକେ ନା, ଦୌଡ଼ା ଟିକେ ନା, ଗାଈ ଦୌଡ଼ା ଟିକେ ନା।
ଆଡ଼େ କଣ ଯାଉ?
ଆଉ କ'ଣ କରିବୁ? ବୁଲି ବୁଲି ଭଲ ଜାଗାରେ ଯିବୁ ନା ବଣରେ ଯିବୁ?
ଗାଈ ଦୌଡ଼ା ଟିକେ ଯାଆନ୍ତି।
ନା। ଚୁଡ଼ା ଟୋଟାଲ ଖାଇ ହେଲାନି, ଭାତ ଖିଆ ନାହିଁ କାଲିଠୁ। ଆସି 1 ବାଜିଲାଣି। ମୁଁ ଖାଲି ମିଠା ଦୁଇଟା, କଦଳୀ ଦୁଇଟା ଖାଇଛି। କଣ ତୁ ଚୁଡ଼ା ଖାଇଛୁ? ମୁଁ ଦେଖିଛି, ଏତିକି ଖଣ୍ଡ ଖାଇଛୁ ନା କାନା? ଏତିକି ଖଣ୍ଡ ଚୁଡ଼ା ଖାଇଛି। ଯିବା ଟିକେ ପଡ଼ିଯିବା। ବାବା ଥରେ ଆଗରେ ଗଲାଣି। କାଲି ରାତି ସାରା ବାବାର ଦିନ ଆସି ହେଲା ଓଳିଏ, ଦେଢ଼ ଦିନ ହେଇଗଲାଣି। ବାବା କାଲି ଖବର ପାଇଛି ତ ରହିଛି ସିଆଡ଼େ। ମୋ ଦେହ ଖାଲି ସାହସ ପଡ଼ୁଛି ନ ଖାଇ ନ ପିଇ। ତ ଯାଇକି ଟିକେ ରେଷ୍ଟ ନେଇଯିବା, ପୁଣି ରାତି ହେବ। ଟିକତ ଖାଉ ଖାଉ ରାତି ହେବ। ଏମିତିଆ କଥା। ଦେଖିବା କ'ଣ ହେଉଛି ଆଗକୁ।